ପପୁ ପମ୍ପମ୍ଙ୍କ ପାଇଁ ବଢୁଛି ଅଡୁଆ। ନାବାଳିକା କାଷ୍ଟିଂ କାଉଚ୍ ମାମଲାରେ ଦୀର୍ଘ ଏକ ମାସ ଧରି ଜେଲ୍ରେ ଅଛନ୍ତି ଓଲିଉଡର କମେଡି କିଙ୍ଗ। ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ କୋର୍ଟ ଗତ 11 ତାରିଖରେ ତାଙ୍କ ଜାମିନକୁ ନାମଞ୍ଜୁର କରିବା ପରେ ଏବେ ହାଇକୋର୍ଟଙ୍କ ହାତରେ ପପୁଙ୍କ ଭାଗ୍ୟ। ଏଭଳି ସ୍ଥିତିରେ ପପୁଙ୍କୁ ବେଲ୍ ନ ଦେବା ନେଇ ଅଣ୍ଟା ଭିଡ଼ିଛି ସିଡବ୍ଲ୍ୟୁସି। ପପୁଙ୍କ ପାଇଁ କେମିତି ଖୋଲିବନି ଜେଲ୍ର ଦର୍ଜା? ପପୁଙ୍କୁ କେମିତି ମିଳିବ ଶକ୍ତରୁ ଶକ୍ତ ସଜା? ଏଥିପାଇଁ ଶିଶୁ କଲ୍ୟାଣ ସମିତି କରୁଛି ସମର ସଜ୍ଜା। ଆଇନଜୀବୀଙ୍କୁ ନେଇ ଆଇନର ବେଡ଼ି ପକାଇବାକୁ କରିଛି ରଣନୀତି। ତେଣୁ ହାଇକୋର୍ଟରେ ପୀଡ଼ିତା ନାବାଳିକାଙ୍କ ସପକ୍ଷରେ ଲଢ଼ିବାକୁ ଏକାଠି କରୁଛି ବରିଷ୍ଠ ଓକିଲଙ୍କୁ। ଏଥିପାଇଁ ସିଡବ୍ଲ୍ୟୁସି କ୍ଲାପ୍ ଲିଗାଲ ସର୍ଭିସ ଇନଷ୍ଟିଚ୍ୟୁଟର ସହାୟତା ଲୋଡ଼ିଛି, ଯେଉଁମାନେ ସରକାରୀ ଓକିଲଙ୍କୁ ସହାୟତା କରିବେ।
ଆମର ସିଡବ୍ଲ୍ୟୁସି ପାଇଁ ତ ପବ୍ଲିକ ପ୍ରସିକ୍ୟୁଟର ଲଢ଼ିବେ, କିନ୍ତୁ ତାଙ୍କୁ ସହାୟତା କରିବା ପାଇଁ ଆମକୁ ଅପିଲ କରିଥିଲେ କ୍ଲାପ୍ ଲିଗାଲ ସର୍ଭିସ ଇନଷ୍ଟିଚ୍ୟୁଟ୍, ଯେଉଁଟା ହେଉଛି ଆମର ହାଇକୋର୍ଟର ଆଡ଼ଭୋକେଟ୍ ମାନଙ୍କର ଗୋଟେ ଆସୋସିଏସନ୍। ସୋ ତାଙ୍କ ଅପିଲକି ଭିତ୍ତି କରି ଆମେ ତାଙ୍କୁ ଅଥରାଇଜେସନ୍ ଦେଇଛୁ ଯେ ସେମାନେ ପୀଡ଼ିତା ପାଇଁକି ସେଠି କଣ୍ଟେଷ୍ଟ କରିବେ ହାଇକୋର୍ଟରେ।
ସେପଟେ ପପୁଙ୍କ ପାଇଁ ହାଇକୋର୍ଟରେ ଲଢ଼ିବାକୁ ଓକିଲ ସ୍ଥିର ହୋଇସାରିଛନ୍ତି, ଯାହାଙ୍କ ପାଖରେ ଜାମିନ ଦେବା ନେଇ ରହିଛି ବଳିଷ୍ଠ ଯୁକ୍ତି। ତାଙ୍କ ମତରେ ଜାମିନ ପାଇଁ ହାଇକୋର୍ଟ ମୁଖ୍ୟତଃ ପାଞ୍ଚଟି ଦିଗ ପ୍ରତି ଧ୍ୟାନ ଦେବେ। ଲୋୟର କୋର୍ଟଙ୍କ ରାୟର ତର୍ଜମା, ଦ୍ୱିତୀୟରେ ଦେଖିବେ ଅଭିଯୋଗର ଗୁରୁତ୍ୱ, ସେହିପରି ଅଭିଯୁକ୍ତ ସାକ୍ଷ୍ୟ ପ୍ରମାଣକୁ ନଷ୍ଟ କରିବାର ସମ୍ଭାବନା ଅଛି କି ନାହିଁ ସେ ଦିଗରେ ମଧ୍ୟ ତର୍ଜମା କରାଯିବ। ଅଭିଯୁକ୍ତ ଫେରାର ହେବାର ସମ୍ଭାବନା କେତେ ତାକୁ ମଧ୍ୟ ଦୃଷ୍ଟି ଦିଆଯିବ। ଜାମିନ ମିଳିଲେ ସମାଜ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ସେ ମଧ୍ୟ ଏକ ମୁଖ୍ୟ ଦିଗ।
କେସ୍ ଡାଏରୀ ମଗେଇବେ, କେସ୍ ଡାଏରୀ ମଗେଇକି ସରକାରଙ୍କୁ ଶୁଣିବେ ଏବଂ ଉଭୟ ପଟ ଶୁଣାଣି କରିସାରିଲା ପରେ ସେ ଯେଉଁ ଯେଉଁ ଦିଗ ଗୁଡ଼ିକୁ ମୁଁ କହିଲି, ସେଇ ସେଇ ଦିଗ ଗୁଡ଼ିକୁ ଅନୁଧ୍ୟାନ କରି ଯଦି ଉପଯୁକ୍ତ ମନେ କରିବେ, ତାହେଲେ ଜାମିନ ଦେଇପାରନ୍ତି।
ଏବେ ଆରମ୍ଭ ହୋଇଛି ଆଇନର ଯୁଦ୍ଧ, ଯେଉଁଠି ମୁହାଁମୁହିଁ ହେବେ ପପୁ ବନାମ ସିଡବ୍ଲ୍ୟୁସି। ଅପେକ୍ଷା ଏବେ ହାଇକୋର୍ଟଙ୍କ ରାୟକୁ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।